ଘରେ ବିଶ୍ରାମ ନିଅନ୍ତୁ, ପୂଜା ମଣ୍ଡପ ବୁଲୁଥିଲେ। ମୋହନ ମାଝୀ ଯୁବକ ବୟସ, ସେ ବୁଲି ପାରିବେ।
କାହାକୁ କହିଛନ୍ତି?
ମୁଖ୍ୟମନ୍ତ୍ରୀ କହିଛନ୍ତି।
କୋଉ ମୁଖ୍ୟମନ୍ତ୍ରୀ?
ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆରେ, ଏଇଟା କ'ଣ ପିଲାଟା କିରେ? ଏଇ ଯୋଉ ପାତ୍ର କୋଉ କିଏ କହିଛନ୍ତି?
ମୁଖ୍ୟମନ୍ତ୍ରୀ ପୁରୁଷୋତ୍ତମ
ଏ ପାତ୍ର ଇଏ କ୍ରାକ୍ ହେଇଯାଇଛି କି? ଆଉ ନୂଆ ମୁଖ୍ୟମନ୍ତ୍ରୀ ହଉ, ଏ ପାଗଳ ହେଇଯାଇଛି, ଏ ନୂଆ ହଉ, ଏମିତି ବାଉଳି।
ମୋହନ ମାଝୀ ଯୁବକ।
ଆରେ, ଏ ମହା ଏଡ଼େ ବାଉଳି ତୁ। ଆରେ, ନବୀନ ପଟ୍ଟନାୟକ କୋଉ ତୋ ଗୁଣକୁ ତୁ ସରି ହବ?
ବୟସ ହେଇଗଲା ତାଙ୍କର, ବିଶ୍ରାମ ନିଅନ୍ତୁ।
ଆରେ, ବୟସ ସମସ୍ତଙ୍କର ହେଇଗଲାଣି। ତମେ ନୂଆ ଏଇନା, ତମର ପଇସା ଚାହିଁ ଚାହିଁ ପଡୁଛି।
ମୋଦିଙ୍କର କଣ ବୟସ ହେଇନି?
ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି। ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ।
ପୂର୍ବତନଙ୍କର ବୟସ ହେଇଗଲାଣି, ମୋହନ ମାଝୀ ଛୋଟ ପିଲା।
କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ? ଏଇଠି ଭୁବନେଶ୍ୱର ବୁଲିଲା, ଦେଖିଲଟି ନବୀନ ପଟ୍ଟନାୟକ ପଛରେ କେତେ ଲୋକ?
କପି ପେଷ୍ଟ କରୁଛନ୍ତି।
କରି ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ।
ରାଜନୀତିରେ ଗୋଟେ ବୟସ ଧାର୍ଯ୍ୟ କରାଯିବାର ଆବଶ୍ୟକତା ଅଛି ନା?
ଏ ନାଇଁ, ସେମିତି କରିବା ଉଚିତ ନୁହଁ। ଆରେ, ଚାଇନାର ମୋଷ୍ଟ ଏଜେଡ୍ ପର୍ସନ ପାୱାରରେ।
ଆମେ ଡାଇରେକ୍ଟ କ୍ୱେଶ୍ଚନ।
ଆମେରିକାରେ ଦେଖିବ ଏଜେଡ୍ ପର୍ସନ ପାୱାରରେ, ଜର୍ମାନ ଏଜେଡ୍ ପର୍ସନ। କୋଉଠି ଗୋଟେ ୟଙ୍ଗ? ଗୋଟେ ଲଣ୍ଡନରେ ଆମ ଭାରତୀୟ ବଂଶଧର ପଶି ଯାଇଥିଲା ମଝିରେ।
ଆଗାମୀ ଦିନରେ ଆପଣ ଜନପ୍ରତିନିଧି ହେବାକୁ ଇଚ୍ଛା ପ୍ରକାଶ କରିବେ?
କୋଉଥିରେ?
ଲଢ଼ିବେ?
କୋଉଥିରେ?
ଆଗାମୀ ସମୟରେ ଆପଣ ନିର୍ବାଚନ ଲଢ଼ିବାକୁ?
ନା, ମୋ ଦି ପୁଅକୁ ମୁଁ ଲଢ଼ିବା ପାଇଁ ଚେଷ୍ଟା କରୁଛି ଇଣ୍ଡିପେଣ୍ଡେଣ୍ଟ ଭାବେ। ସାନ ଭୁବନେଶ୍ୱର ଏମ୍ପିରେ ଠିଆ ହବ, ସେ ତାର ଯୋଉଠି ଠିଆ ହବ, ନିମାପଡ଼ାରେ ଠିଆ ହବ, କୋଉଠି ଠିଆ ହବ, ବଡ଼ ମୋର ସେ ଦି ପୁଅ। ଆଉ ଯଦି ପୁଅକୁ କିଏ ସାହାଯ୍ୟ ନ କଲା, ସେ କାହାକୁ ସାହାଯ୍ୟ କରିବେ?
ପାତ୍ରକୁ କ'ଣ କହିବା? ସେ ଯୋଉ ମୁଖ୍ୟମନ୍ତ୍ରୀ ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ, ମୋହନ ମାଝୀ ଛୋଟ ପିଲା।
ପାତ୍ରକୁ ମୋର ଲିଟିଲ ସଜେସନ୍ ହେଉଛି, ଯେତିକି ଲୋକ ସେତିକି ରୁହ, କାହା ବୟସକୁ କମେଣ୍ଟ କରିନି। କୋଉ ନବୀନ ପଟ୍ଟନାୟକର ଗୁଣକୁ ତମେ ସରି ହବ? ନବୀନ ପଟ୍ଟନାୟକ କମେଣ୍ଟ ଦେଉଛ, ତାର କୋଉ ଗୁଣକୁ ତମେ ସରି ହବ? ସେ ପାନିଆରେ ଯେଉଁ ମୁଣ୍ଡ କୁଣ୍ଡଉଛି, ସେ ଯେଉଁ ଚୂଳ ସରି ହବ? ଏଗୁଡ଼ାକ ଶସ୍ତା କଥାବାର୍ତ୍ତା କରନି। ତମେ ଗୋଟେ ପୁଅ ପୁତୁରା ବୟସର ଲୋକ, କାମ କର। ମନୁ ନେବେ ଦରଦାମରେ। ଆଜି ଦେଖ, ଏ ଯୋଉ ରଜ ଗଲା ଆମର ଦଶହରା, ଚାଉଳ ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି। ଆଜି ପରିବା ଦେଖ, ପୋଟଳ 100, ସାରୁ 100, କଖାରୁ 100, ବାଇଗଣ 100। ତମେ ମାନେ ଯୋଗାଣ ମନ୍ତ୍ରୀ ଆକୁ ଦେଖ ଭାଇ, ତମେ କ'ଣ କହିବ ନବୀନ ପଟ୍ଟନାୟକକୁ? ଶସ୍ତା କଥା ବନ୍ଦ କର।
ବିଗତରେ ଆପଣ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରୁଥିଲେ, ଆଜି ପ୍ରଶଂସାର ମାନେଟା କ'ଣ?
ସେ ଲୋକ କାମ କରୁଛି। ମୁଁ ତାର 2000 କୋଟି ଟଙ୍କାର କାମ ନେଇଛି ଏରିଆରେ, 750 କୋଟି ଟଙ୍କା କେବଳ ନେଇଛି ପିଇବା ପାଣି, ଡାଇରେକ୍ଟ ରାଜରୁ ଜଟଣୀ। ଆରେ, 10ଟା ରୋଡ଼କୁ ନେଇଛି 1000 କୋଟି, ଆରେ ଫ୍ଲାଇଓଭର। ଆଉ ଲୋକଟା କାମ କରିଛି, ମୁଁ କହିବି ଆମେ ନିମକ ହରାମ ଲୋକ ନୁହଁ। ପାଣ୍ଡିଆନ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ମିଳୁନି, ଆମେ ଜଟଣୀ ବାଲା ପାଉଛୁ।
ମୋହନ ମାଝୀ ଦେଇନାହାନ୍ତି?
ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋହନ ମାଝୀ ଚାରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କାହିଁ କେଜାଣି? କିଛି ନା, ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ। ମୁଁ ଗଲେ ମାଗିଲେ ଦେବେ ସେ ଲୋକଙ୍କୁ।
ଭାଇ, ବର୍ତ୍ତମାନ ଯେତେବେଳେ ପାଣ୍ଡିଆନଙ୍କ ପାଇଁ ଆଜି ବିକାଶ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ପାଣ୍ଡିଆନ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ସେ ରହିଛନ୍ତି।
କାହିଁ ଆସିବେ? ସେ ଲୋକ କାମ କରିଛନ୍ତି।
ନା, ସେ
ଆ ଛାଡ଼, ଓଡ଼ିଶାବାସୀ ପଚାର ପାଇଁ।
ସେ ଲୁଚି
ସବୁ ଗାଁ ସ୍କୁଲ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ। ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ? ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ।
ସେତେବେଳେ ପାଣ୍ଡିଆନ ଯାଉଥିଲେ, ଏବେ ନବୀନ ବାବୁ।
ଲୋକ କାମ କରିଛନ୍ତି। ନାଇଁ, ଏଇନା ଉଭୟ ଯିବେ।
ନବୀନ ପଟ୍ଟନାୟକ ବିଗତରେ ଯେଉଁଭଳି ଭାବରେ ଅଭିନୟ କରୁଥିଲେ, ଗୋଟେ ମାନସିକ ବିକାରଗ୍ରସ୍ତ, ତା ପଛରେ ନିର୍ଦ୍ଦେଶକ କିଏ ଥିଲେ, ପାଣ୍ଡିଆନ ନା ଆଉ କିଏ?
ଆରେ, ସେ ପୁରା ହିରୋ ଥିଲା ନବୀନ ପଟ୍ଟନାୟକ, ସବୁ ଯୋଜନା କରିଛି। ଏବଂ ଶୁଣ, ପାଣ୍ଡିଆନ 3ଟା ରାତିରୁ ଯିବ ଦେଖିବା ପାଇଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ, କଣା ହେଇଛି ନା ନାହିଁ, ପରାଦୀପ ହେଇନାହିଁ। ଦିନେ ରାତିରେ ଯାକ ବୁଲିବ ସେ, ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ। ପାଣ୍ଡିଆନ ସୁପରଭିଜନ।
ଅତି ଉଚ୍ଚ କୋଟିର।
ରାତିରେ ବୁଲିବ, ସକାଳେ ପଇସା ସାଙ୍କସନ୍ ହବ।
ନାଇଁ, ହଁ, ସାଥୀ ସେଇଠି ରାତିରେ ବୁଲିବ, ଆଜି ଦିଆଯିବ ଯୋଉ ଅନୁଷ୍ଠାନକୁ। ପରାସ୍ତ ଏମିତି ମଝିରେ ମଝିରେ ହୁଏ। ପରାସ୍ତ ନ ଆସି ମୋଦି ପରାସ୍ତ ହେଇଛି ନବୀନ ପଟ୍ଟନାୟକ ମୋଦି ପାଇଁ। 4 ଦିନ ରହିଲା ଓଡ଼ିଶାରେ, ଟଙ୍କା ବାଣ୍ଟିଲା ଏଇ ଗଭର୍ଣ୍ଣର ଜରିଆରେ। ଶାହା ଆଇଲା, ଟଙ୍କା ବାଣ୍ଟିଲା। ସିଂ ଆଇଲା, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲା। ତିନିଟା ଚିଫ ମିନିଷ୍ଟର, ତେଣୁ ପରାସ୍ତ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଆଜି ଭସାଣିରେ ଡିଜେ ବାଜିବନି?
ନାଇଁ, ଡିଜେ ଜମା ବାଜିବା ଉଚିତ।